କେତେ ଗୁଡ଼ିଏ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବାର ଅଛି। ନଚେତ୍ ଦେଶଠାରୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ ଏଇଭଳି ବିଶୃଙ୍ଖଳା ଲାଗି ରହିବ ଆଉ ଏଠିରେ ବଳି ପଡ଼ିଯାଆନ୍ତି ସାଧାରଣ ମଣିଷଟିଏ। ଫୁଲମାନଙ୍କୁ ନେଇ ଯେତେବେଳେ ଆମେ ଗୋଟେ ମାଳ ତିଆରି କରୁ, ସେତେବେଳେ ଗୋଟେ ସୂତାର ଆବଶ୍ୟକତା। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ କ'ଣ, ସୂତା ଠାରୁ ମୋଟା ନୁହେଁ କି ଦଉଡ଼ି? ତେବେ ଆମେ କାହିଁକି ଦଉଡ଼ିର ଆବଶ୍ୟକତା କରିନଥାଉ? କାହିଁକି ନା ଦଉଡ଼ିର ସେଠି ଆବଶ୍ୟକତା ନଥାଏ, ଆବଶ୍ୟକତା ଥାଏ ସୂତା। କାରଣ ଫୁଲ ପାଇଁ, ମାନେ ଫୁଲକୁ ଏକତ୍ରିତ କରିବା ପାଇଁ ହେଲେ, ଗୋଟିଏ ମାଳ ତିଆରି କରିବା ପାଇଁ ହେଲେ ନମନୀୟ ଏବଂ ସରଳ ସୂତାଟିର ଆବଶ୍ୟକତା ପଡ଼ିଥାଏ, ଦଉଡ଼ାର ଆବଶ୍ୟକତା ପଡ଼ିନଥାଏ। ଆପଣମାନଙ୍କୁ ଏତିକି କଥା କହିବା ପାଇଁ ଚାହୁଁଛି, ଦେଶରେ ସବୁ ଜାତି, ସବୁ ଧର୍ମ ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଧନୀଠୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ଏକତାର ସୂତ୍ରରେ ବାନ୍ଧିବା ପାଇଁ ହେଲେ ଆମ ଦେଶରେ ଗୋଟିଏ ସୂତା ରହିଛି। ସେ ସୂତାଟି ନାମ ହେଉଛି ଗଣତନ୍ତ୍ର। ତେଣୁ ଆପଣମାନଙ୍କୁ ଆଜିର ଏ ପବିତ୍ର ଦିନରେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଘଟଣା ଘଟିଯାଉଛି, ଆପଣମାନେ ଲକ୍ଷ୍ୟ କରୁଥିବେ। ଦୀର୍ଘ 4 ବର୍ଷ ଧରି ୟୁକ୍ରେନ ସହିତ ରୁଷର ଯୁଦ୍ଧ ଏମିତି ଲାଗିଛି ଯେ ଲାଗିଛି, ଏବେ ପର୍ଯ୍ୟନ୍ତ ଅବସାନ ଘଟିନାହିଁ। ପାଲେଷ୍ଟାଇନ ଏବଂ ଇସ୍ରାଏଲର ଯୁଦ୍ଧ ମଧ୍ୟ ସେଇଭଳି ଲାଗି ରହିଛି। ତା ସହିତ ବାଂଲାଦେଶର ଘଟଣା ତ ଆପଣମାନେ ଦେଖିପାରୁଥିବେ। ପୁଣି ଇରାକ ଇରାନ ମଇଦାନ ଉପରକୁ ଆସିପାରନ୍ତି, ଏକଥା ମଧ୍ୟ ସମସ୍ତଙ୍କ ସାମ୍ନାକୁ ବର୍ତ୍ତମାନ ଆସିଗଲାଣି। ତେଣୁକରି ସାମ୍ପ୍ରତିକ ପରିସ୍ଥିତିରେ ଆମେ ଚାରିଆଡ଼େ ଶୁଣୁଛୁ ଏବଂ ମାଳିକାକାରମାନେ ମଧ୍ୟ କହି ଚାଲିଛନ୍ତି ଯେ ବିଶ୍ୱ ଧ୍ୱଂସ ହେଇଯିବ। ଆମ ମନ ଭିତରେ ମଧ୍ୟ ପରିସ୍ଥିତି ଏମିତି ଆସୁଛି ଯେ ଦେଶ ଦେଶ ଭିତରେ ଯେମିତି ପରମାଣୁ ବୋମା ରହିଛି, ଦେଶ ଦେଶମାନଙ୍କ ଭିତରେ ଯେମିତି ଗୃହଯୁଦ୍ଧ ଲାଗିଯାଉଛି, ଦେଶ ଦେଶ ଭିତରେ ମଧ୍ୟ ଯେମିତି ଯୁଦ୍ଧ ଲାଗିଯାଉଛି, ଆମ ମନ ଭିତରେ ମଧ୍ୟ ଅନେକ ଆଶଙ୍କା ସୃଷ୍ଟି ହେଉଛି। ପୁଣି କ'ଣ ତୃତୀୟ ବିଶ୍ୱଯୁଦ୍ଧ ହବ? ପୁଣି କ'ଣ ବିଶ୍ୱ ଧ୍ୱଂସ ହେଇଯିବ? ଏଇଭଳି ଆଶଙ୍କା ରହୁଛି। କିନ୍ତୁ ଆପଣମାନେ ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ମୋର ଯୁବପିଢ଼ିମାନଙ୍କୁ ଗୋଟେ କଥା ରଖିବି ଏଠି, ଆମେ ବ୍ୟସ୍ତତା ଏଇଥିପ୍ରତି ହେବା, ନିଶା ଖାଇବା ନାହିଁ, ମଦ୍ୟମାଦକତା ସେବନ କରିବା ନାହିଁ, ତା ସହିତ ବ୍ରାଉନସୁଗାର ଠାରୁ ମଧ୍ୟ ଦୂରେଇବା ପାଇଁ ପ୍ରତିଟି ଯୁବପିଢ଼ିମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି। କାରଣ ଦେଶର ପରିସ୍ଥିତି କ'ଣ ହେଉଛି ଆପଣ ଦେଖୁଛନ୍ତି, ବିଶ୍ୱର ପରିସ୍ଥିତି କ'ଣ ହେଉଛି ଆପଣମାନେ ଲକ୍ଷ୍ୟ କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ କଥା ଏଠି ଲକ୍ଷ୍ୟ ରଖିବା ପାଇଁ ଗୋଟେ କଥା କହୁଛି କି ଦେଶମାନଙ୍କ ଭିତରେ ଦେଖନ୍ତୁ, ସେ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେଉଁ ଯେଉଁ ଦେଶରେ ଯେଭଳି ଯେଭଳି ଘଟଣା ଘଟୁଛି, ରାଷ୍ଟ୍ରପତି ମାନେ, ପ୍ରଧାନମନ୍ତ୍ରୀ ମାନେ, ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ଲୋକମାନେ, ସେମାନେ ବୁଲେଟ ପ୍ରୁଫ ରୁମରେ, ବୁଲେଟ ପ୍ରୁଫ ଗାଡ଼ିରେ ସୁରକ୍ଷିତ ଭାବରେ ରହିଯିବେ। କିନ୍ତୁ ମରିବେ କିଏ? ମରଣ ମୁଖକୁ ଯିବେ କିଏ? ଗୋଟେ ସାଧାରଣ ମଣିଷ ଯିବ, ଯିଏକି ଦେଶକୁ ସୁରକ୍ଷା କରୁଥିବା ଆର୍ମି ଆମେ ଯାହାକୁ କହୁଛେ ଆମ ଦେଶରେ, କିମ୍ବା ଅନ୍ୟ ଦେଶମାନଙ୍କରେ ଯେଉଁମାନେ ସୈନ୍ୟ ସାମନ୍ତ ଅଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି ଆଗକୁ। ମୋର ଏଠି ପ୍ରତିଟି ଯୁବପିଢ଼ିମାନଙ୍କୁ ନିବେଦନ କରିବି ଯେ ଯୁବପିଢ଼ିମାନେ ଯଦି ଉତ୍ତମ ଶିକ୍ଷା ଲାଭ କରିବେ, ଉତ୍ତମ ଚିନ୍ତାଧାରା ଆଣିବେ, ଆମ ଭାଗବତ ପଢ଼ିବେ, ଆମ ଗୀତାକୁ ପଢ଼ିବେ, ଆମ ରାମାୟଣକୁ ପଢ଼ିବେ, ଏଠି ଗୋଟିଏ ଶିକ୍ଷା ଆମକୁ ମିଳିଯିବ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଯେଉଁ କଥା ଗୀତା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ହେ ଅର୍ଜୁନ, ତୁମେ ସବୁ ଧର୍ମକୁ ପରିତ୍ୟାଗ କରି ତୁମେ ମୋର ଶରଣ ନେଇଯାଅ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହଉଛି ତୁମେ ଯେଉଁ ଜାତିରେ ହେଇଥାଅ, ତୁମେ ଯେଉଁ ଧର୍ମରେ ହେଇଥାଅ, ତୁମେ ମାନବିକତାକୁ ଭୁଲି ଯାଅନା, ତୁମେ ମାନବବାଦକୁ ଭୁଲି ଯାଅନା। ଏଠି ଯେଉଁ ଧର୍ମର ଆମେ ହେଇଥାଉ ନା କାହିଁକି, ଆମେ ସମସ୍ତେ ନାକ ବାଟେ ଦେଇକି ଆମେ ନିଶ୍ୱାସ ନଉଛେ ଏବଂ ପାଟି ବାଟେ ଖାଉଛେ, ଆଖି ବାଟେ ଦେଖୁଛେ ଏବଂ ଆମ ପାଇଁ ଆବଶ୍ୟକତା ରହିଛି ଅଗ୍ନି, ଆମ ପାଇଁ ଆବଶ୍ୟକତା ରହିଛି ବାୟୁ ଏବଂ ଆମ ପାଇଁ ଆବଶ୍ୟକତା ରହିଛି ପରିବେଶ। ଆଉ ଏ ପରିବେଶକୁ ସୁଦୃଢ଼ କରିବା ଏବଂ ଆମ ଜୀବନ ଭିତରେ, ଆମ ପ୍ରତିଟି ମଣିଷ ମଣିଷ ଭିତରେ, ଜୀବଜନ୍ତୁ ଭିତରେ ଉତ୍ତମ ସମ୍ପର୍କ ସୃଷ୍ଟି କରିବା ଏବଂ ସହନଶୀଳତା ସୃଷ୍ଟି କରିବା, ଏ ହେଉଛି ସବୁଠାରୁ ବଡ଼ କଥା। ଆଉ ଗୋଟେ କଥା ଆପଣମାନଙ୍କ ସାମ୍ନାକୁ ଆଣିବି। ଏଇ ଯୋଉ ପ୍ରୋଟେଷ୍ଟ ଚାଲିଛି, ବଙ୍ଗଳାଦେଶରେ ଚାଲିଛି, ପ୍ରୋଟେଷ୍ଟ ଚାଲିଛି, ସଂରକ୍ଷଣ ଚାଲିଛି, ତାର ମୂଳ କାରଣ ହଉଛି 30% ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଯୋଉ କଥା ଉପସ୍ଥାପନା କରିଥିଲେ, 30% ଲୋକମାନଙ୍କୁ ସଂରକ୍ଷଣ ଦେବା ପାଇଁ ଯୋଉ କଥା ସରକାର ତାଙ୍କ ସ୍ୱାଧୀନତା ସମୟରେ କହିଥିଲେ, ଆଜି ସେଇ ସମସ୍ୟା ଆଜି ଆଖି ଆଗକୁ ଆସିଯାଇଛି। ଆଜି ସେଇ ସମସ୍ୟାକୁ ନେଇକି ଛାତ୍ରମାନେ ଆନ୍ଦୋଳନ କରିଛନ୍ତି। ତାଙ୍କ ପୁଅକୁ ଦେଲ, ନାତିକି ଦେଲ, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ କାହିଁକି ଦେଲ? ଦେଖନ୍ତୁ, ଯୁବପିଢି ମାନଙ୍କର ସାମର୍ଥ୍ୟ କେମିତି ଜଣେ ପ୍ରଧାନମନ୍ତ୍ରୀ ମଧ୍ୟ ଭୟ ଭିତରେ ମଧ୍ୟ ସେ ପଳେଇ ଆସିଛନ୍ତି, ନିଜକୁ ସୁରକ୍ଷା ଦେବା ପାଇଁ ପଳେଇ ଆସିଛନ୍ତି। ପ୍ରତିଟି ଜାଗାରେ, ଗୋଟେ ପରିବାର ଠାରୁ ଗୋଟିଏ ଦେଶ ପର୍ଯ୍ୟନ୍ତ ସବୁ ଜାଗାରେ ଜଣେ ଜଣେ ସାଧାରଣ ମଣିଷଙ୍କର କଥାକୁ ଶୁଣିବାର ଅଛି। ଯେତେବେଳେ ଜଣେ ସାଧାରଣ ମଣିଷଙ୍କର କଥା ନ ଶୁଣାଗଲା, ସାଧାରଣ ଛାତ୍ରମାନଙ୍କର କଥା ନ ଶୁଣାଗଲା, ସେତେବେଳେ ଦେଶ ଭିତରେ ଗୋଟେ ବିରାଟ ବଡ଼ ଅଘଟଣ ଆଜି ସାମ୍ନାକୁ ଆସିଗଲା, ଆପଣମାନେ ଦେଖିପାରୁଥିବେ। ତେଣୁକରି ପ୍ରତିଟି ଲୋକମାନଙ୍କର କଥା, ପ୍ରତିଟି ଲୋକମାନଙ୍କର ସମସ୍ୟାକୁ ଏଠି ରାଷ୍ଟ୍ରପତି ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ନେତାମାନେ ଶୁଣିବା ଉଚିତ ଏବଂ ପରିବାରରେ ପିଲାମାନଙ୍କର କଥା ଶୁଣିକି ପିଲାମାନଙ୍କୁ ଉତ୍ତମ ଭାବରେ ଗଢ଼ିବା ଉଚିତ। ସବୁ କଥାକୁ ବେଖାତିର କରିଦେବା ଉଚିତ ନୁହଁ, କାହିଁକି ନା ସବୁ କଥା ଭିତରେ ରହିଛି କେତେ ଗୁଡ଼ିଏ ମୂଳ ତତ୍ତ୍ୱ ରହିଛି, କେତେ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ କରିବାର ଅଛି, ନଚେତ ଦେଶଠାରୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ ଏଇଭଳି ବିଶୃଙ୍ଖଳା ଲାଗି ରହିବ। ତେଣୁକରି ଆପଣମାନଙ୍କୁ ଏ ସେବକ ଏତିକି କଥା କହିବ ଯେ ଯୁଗ ଯୁଗ ଧରି ଆପଣ ସତ୍ୟ ଯୁଗ ଦେଖନ୍ତୁ, ତ୍ରେତୟା ଯୁଗକୁ ଦେଖନ୍ତୁ, ଦ୍ୱାପର ଯୁଗରେ ଦେଖନ୍ତୁ, ଯୁଦ୍ଧ ଲାଗି ରହିଛି ଏବଂ ସେ ଯୁଦ୍ଧରେ ସେ ଭଲ ହେଇଥାନ୍ତୁ କିମ୍ବା ଖରାପ ହେଇଥାନ୍ତୁ, ସେ କୌରବ ହେଇଥାନ୍ତୁ କିମ୍ବା ସେ ପାଣ୍ଡବ ହେଇଥାନ୍ତୁ, କିନ୍ତୁ ପ୍ରତିପକ୍ଷରେ ନିଶ୍ଚିତ ଭାବରେ ଅନେକ ସୈନ୍ୟ ସାମନ୍ତ ମୃତ୍ୟୁବରଣ କରନ୍ତି। କେବଳ କ'ଣ ଭଗବାନ କୃଷ୍ଣ ଥିଲେ ବୋଲି କ'ଣ ସେ ପକ୍ଷରେ, କ'ଣ ପାଣ୍ଡବମାନଙ୍କ ପକ୍ଷରେ କ'ଣ ସୈନ୍ୟ ସାମନ୍ତ ମରିନାହାନ୍ତି? ଅଭିମନ୍ୟୁ ଭଳି ମଧ୍ୟ ଭଣଜା ମଧ୍ୟ ତାଙ୍କର ମୃତ୍ୟୁ ମୁଖକୁ ମଧ୍ୟ ଯାଇଛି। ଏଠି ଆପଣମାନଙ୍କୁ ନିବେଦନ କରିବି, ଯୁଦ୍ଧ ସବୁବେଳେ ଗୋଟେ ବିନାଶର କାରଣ ହୁଏ ଆଉ ଏଠିରେ ବଳି ପଡ଼ିଯାଆନ୍ତି ସାଧାରଣ ମଣିଷଟିଏ। ତେଣୁକରି ଆପଣମାନଙ୍କୁ ଏତିକି କଥା କହିବି ଯେ ଆମ ଭିତରେ ମାନବିକତାକୁ ବୃଦ୍ଧି କରିବା ପାଇଁ ପଡ଼ିବ ଏବଂ ଆମେ ଯେଉଁ ଗୋଟିଏ ଫୁଲକୁ ଗୁନ୍ଥିବା ପାଇଁ ଆମେ ଗଣତନ୍ତ୍ରର ଆବଶ୍ୟକତା ନେଇଛେ, ଏଇ ଯେଉଁ ଜାତି ଧର୍ମ ସମସ୍ତଙ୍କୁ ଗୁନ୍ଥିବା ପାଇଁ, ଏ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ହେଲେ ଆମକୁ ଏବେଠାରୁ ସଚେତନତାର ସହିତ ଆଗକୁ ଯୁବପିଢ଼ିମାନେ ନିଶା, ମଦ୍ୟ, ମାଦକତା ଠାରୁ ଦୂରେଇ ରହି ଶିକ୍ଷାକୁ ଅଧିକ ପ୍ରଭାବିତ କରି ଆମ ଦେଶକୁ ଗଢ଼ିବା, ଆମ ଜାତିକୁ ଗୌରବାନ୍ୱିତ କରିବା ପାଇଁ ଆମେ ଶତ ପ୍ରଚେଷ୍ଟା ଜାରି ରଖିବା। ଏତିକି କଥା ଆପଣମାନଙ୍କୁ କହିବି ଯେ ଦେଶ ଆମର, ରାଜ୍ୟ ଆମର, ଜୀବନ ମଧ୍ୟ ଆମର, କିନ୍ତୁ ତା ଭିତରେ ଆମେ ଆମ ଗଣତନ୍ତ୍ରକୁ ସୁରକ୍ଷା ରଖିବା। ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଏକତ୍ରିତ ହୋଇ ବିଚାର କରିବେ, ଚିନ୍ତନ କରିବେ, ଆମେ କିଭଳି ଭାବରେ ଗୀତା ଭାଗବତକୁ ନେଇକି ଆମ ଦେଶକୁ ଉତ୍ତମ ଭାବରେ ଗଢ଼ିବା। ରହୁଛି, ରାଧେ ରାଧେ।